ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆସନ୍ତୁ ଶୁଣିବା ଏ ସୁନ୍ଦର ଗପଟି, ଭିଜା ମାଟିର ବାସ୍ନା। ଓଃ, କି ଗରମ! ସତେ ଯେମିତି ଅଗ୍ନିବର୍ଷା ହେଉଛି। ଗଛପତ୍ର, ପଶୁପକ୍ଷୀ ସମସ୍ତେ ଡହଳ ବିକଳ। ଆଗେ ଏଠି ଏତେ ଗରମ ହେଉନଥିଲା। ଘଞ୍ଚ ଜଙ୍ଗଲର ବଳୟ ଥିଲା। ଏବେ କିନ୍ତୁ ବଦଳି ଯାଇଛି ପରିବେଶ। ସଙ୍କୁଚିତ ହୋଇ ଆସୁଛି ଜଙ୍ଗଲର ପରିସୀମା। ଲୋଭର ଲମ୍ବା ଜିଭଟା ପୋଛି ନେଉଛି ସବୁଜ ସୁଷମା। ଦିନସାରା କାର୍ଯ୍ୟବ୍ୟସ୍ତତା ପରେ ଟିକିଏ ବିଶ୍ରାମ ନେଇ ଉଠିଛି ସେ। ଏଇ ଅଳ୍ପ ଦିନ ହେବ ତାର ବଦଳି ହେଇଛି ଏଇ ମୁଖ୍ୟ ଚିକିତ୍ସାଳୟକୁ। ତେଣୁ କାର୍ଯ୍ୟର ଚାପ ଏଠି ଅଧିକ। ଅବଶ୍ୟ ନୂଆ ନୁହେଁ ଜାଗାଟା ଅପୂର୍ବା ପାଇଁ। ତା କୈଶୋରର କିଛି ବର୍ଷ ଏଇଠି ତ କଟିଛି ତାର। ବାପାଙ୍କର ଏଠିକି ବଦଳି ହେବା ସମୟରେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା। ସେଇଥିପାଇଁ ଏଠିକି ବଦଳି ହେବାର ଅର୍ଡ଼ର ପାଇଲା ପରେ ସେ ଖୁସିରେ ରାଜି ହେଇଯାଇଥିଲା। ନହେଲେ ଉପାନ୍ତ ଜିଲ୍ଲାକୁ ଆସିବା ପାଇଁ ପ୍ରାୟତଃ କୁଣ୍ଠାବୋଧ କରନ୍ତି ସମସ୍ତେ। ପୁରୁଣା ଜାଗା, ପୁରୁଣା ସମ୍ପର୍କ, ଏଇସବୁ ତାକୁ ଆହ୍ଲାଦିତ କରିଥିଲା। କ୍ୱାର୍ଟରରୁ ବାହାରି ରାସ୍ତା ଉପରକୁ ଆସିଲା ସେ। ହସ୍ପିଟାଲ ଠାରୁ ମୁଖ୍ୟ ବଜାର 1.5 କିଲୋମିଟର ଦୂର। ସେଇଠି ତାଙ୍କ school, bank, bus stand, post office. ଅନେକ ବର୍ଷ ଅତିକ୍ରାନ୍ତ ହେଇଯାଇଛି ୟା ଭିତରେ, ଅନେକ ପରିବର୍ତ୍ତନ ମଧ୍ୟ। ଯେଉଁ ରାସ୍ତାଟା କଚା ଥିଲା, ସେ ରାସ୍ତାଟା ଏବେ ପକ୍କା। ତାର ବି ତ ଅନେକ ପରିବର୍ତ୍ତନ ହେଇଛି ନା, ମନେ ମନେ ହସିଲା ସେ। ଆଜି ଭାବିଛି ଚାଲି ଚାଲି କିଛି ବାଟ ଯିବ। ହୁଏତ ବାଟରେ କେହି ଚିହ୍ନା ଲୋକ ଭେଟ ହେଇପାରନ୍ତି। ହେଲେ ସେମାନେ କ'ଣ ଚିହ୍ନି ପାରିବେ ତାକୁ? ଅନେକ ଥର ବାପାଙ୍କ ସହ ସ୍କୁଟରରେ ଡାକ୍ତରଖାନାକୁ ଆସିଛି ସେ। ହେଲେ ଆଜି ନିଜେ ସେଇ ଡାକ୍ତରଖାନାରେ ଡାକ୍ତର ଭାବେ ସେ ଅବସ୍ଥାପିତ। ରାସ୍ତାର ଦୁଇପଟରେ ଶାଳ ଶାଗୁଆନର ଲମ୍ବା ଲମ୍ବା ଗଛ ସବୁ ହାତରେ ହାତ ଛନ୍ଦି ସତେକି ଠିଆ ହୋଇଛନ୍ତି ତାକୁ ଚାହିଁ। ସେମାନେ କ'ଣ ତାକୁ ଚିହ୍ନି ପାରୁଛନ୍ତି? ଅପରାହ୍ନର ସୂର୍ଯ୍ୟଙ୍କର ରକ୍ତିମ ଆଭା ଲୁଚକାଳି ଖେଳୁଛି ପତ୍ର ଫାଙ୍କରେ। ରାସ୍ତା ପ୍ରାୟ ଫାଙ୍କା, ଯିବା ଆସିବା ଖୁବ୍ କମ୍। ଖରା, ଆରେ ଏ କ'ଣ, ଥଣ୍ଡା ପବନ ବହିବା ଆରମ୍ଭ ହୋଇଗଲାଣି ଯେ! ହୁଏତ ବର୍ଷା ହେଇପାରେ। ଏ ସମୟରେ ଏମିତି ପ୍ରାୟ ହୁଏ। କିଛି ନଥିବ, ହଠାତ୍ ଘୋଟି ଆସିବ କଳାହାଣ୍ଡିଆ ମେଘ, ଆଉ ତାପରେ ଆରମ୍ଭ ହେଇଯିବ ବର୍ଷା। ତାପରେ ଆକାଶ ପୂରାପୂରି ପରିଷ୍କାର। କ'ଣ କରିବ ସେ ଏବେ? ଅନେକ କିଛି ବାଟ ଆଗେଇ ଆସିଛି। ଆଗକୁ ଯିବ ନା ପଛକୁ ଫେରିବ, ଦ୍ୱନ୍ଦ୍ୱରେ ପଡ଼ିଗଲା ସେ। ଆଖପାଖରେ ଆଶ୍ରୟ ନେବା ପାଇଁ ସେମିତି କିଛି ଦୃଷ୍ଟିଗୋଚର ବି ହେଉନି। ହଠାତ୍ କାର୍ଟିଏ ବ୍ରେକ୍ କଷିଲା ତା ପାଖରେ। ଆରେ ଅପୂର୍ବା ଯେ, ମୋତେ ଚିହ୍ନି ପାରୁଛ ନା ନାହିଁ? କାର୍ର ଡୋର୍ ଖୋଲି ବାହାରକୁ ବାହାରି ଆସିଲେ ଜଣେ ସୌମ୍ୟଦର୍ଶୀ ଯୁବକ। କ'ଣ ଏ ପର୍ଯ୍ୟନ୍ତ ବି ଚିହ୍ନି ପାରିଲନି? ମନେ ପକାଇ କୁହ ତ ଦେଖି, ମୁଁ କିଏ? ନିଜକୁ ଅପ୍ରସ୍ତୁତ ଅନୁଭବ କଲା ଅପୂର୍ବା। ନିଶ୍ଚୟ କେହି ପରିଚିତ ଲୋକ ହେଇଥିବେ, ନହେଲେ କ'ଣ ଏତେ ଅଧିକାରରେ ପଚାରନ୍ତେ? ହଁ, ମନେ ପଡ଼ିଲା, ଅନୁପମ ନା? ଠିକ୍? ହଁ, ପୁରା 100% ଠିକ୍। ଚିହ୍ନିବାରେ ଏତେ ଡେରି ହେଲା? ଏତେ ଦିନ ପରେ ଦେଖା, ସେଇଥିପାଇଁ ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି। ଓହୋ, ତୁମ କାନ ପାଖ ସେ କଳାଜାଇଟା ଯାହା ହଉ ମୋତେ ଚିହ୍ନିବାରେ ସାହାଯ୍ୟ କଲା, ନହେଲେ। ବେଶ ଡେଙ୍ଗା ହେଇଯାଇଛ ତୁମେ, କିନ୍ତୁ ସବୁକିଛି ସେଇ ପୂର୍ବ ଭଳି ଅଛି, ସେଇ ହସ, ସେଇ କଥା। ଆରେ ବର୍ଷା ପଡ଼ିଲାଣି ଯେ, ଗାଡ଼ି ଭିତରକୁ ଚାଲି ଆସ ଅପୂର୍ବା। କୁଆଡ଼େ ଏମିତି ଯାଉଥିଲ କହିଲ ଦେଖି, ପୁଣି ଏକୁଟିଆ? ନା, ଭାବିଲି ପୁରୁଣା ଜାଗା ତ, ଟିକେ ବୁଲି ଦେଖି ଆସେ କ'ଣ ସବୁ ପରିବର୍ତ୍ତନ ହେଇଛି। ହେଲେ ଅଚାନକ ଏ ବର୍ଷା, ଆଉ ଅଚାନକ ମୋ ସହ ବି ଦେଖା। ଦୁହେଁ ହସି ଉଠିଲେ ଏଥର। ଏଇ ହସ୍ପିଟାଲକୁ ଅଳ୍ପ ଦିନ ହେଲା ମୋର ବଦଳି ହେଇଛି। ମୋ ସହ କ୍ୱାର୍ଟରକୁ ଚାଲ, ମା ସହିତ ଦେଖାହେବ, ସେ ବହୁତ ଖୁସି ହେବ। ଆରେ ମାଉସୀ ବି ଆସିଛନ୍ତି, ବେଶ ଭଲ ହେଲା। ଆଉ ମଉସା? ବାପା ବର୍ଷେ ହେବ ଚାଲିଗଲେଣି, ହାର୍ଟ ପ୍ରୋବ୍ଲେମ୍ ଥିଲା। ଭାଇ ହାଇଦ୍ରାବାଦରେ, ମା ମୋ ପାଖରେ ଅଛି। ବେଳେବେଳେ ଭାଇ ପାଖକୁ ଯାଏ। ଘଡ଼ଘଡ଼ି ସହ ବର୍ଷା ପବନ ଆରମ୍ଭ ହୋଇଗଲା। ଓଦା ମାଟିରୁ ଭାସି ଆସୁଥିଲା ମିଠା ବାସ୍ନା, ସ୍ନେହ ଅନୁରାଗର ବାସ୍ନା। ଆକାଶ ସ୍ପର୍ଶ କରୁଥିଲା ଉତ୍ତପ୍ତ ମାଟିକୁ, ବୋଳେଇ ଯାଉଥିଲା ଶୀତଳତା, ସଞ୍ଚରି ଯାଉଥିଲା କେମିତି ଗୋଟିଏ ଆପଣାପଣ ନିବିଡ଼ ଆଶ୍ଳେଷ। ପୁରୁଣା ଦିନର ସ୍ମୃତି ରୋମନ୍ଥନ କରି ଚାଲିଥିଲେ ଦୁହେଁ। ଆଉ ବାହାରେ ଅନବରତ ବର୍ଷି ଚାଲିଥିଲା ବର୍ଷା। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପୁଅ ଅନୁପମ ବେଶ ମେଳାପି, ହସଖୁସିଆ ପିଲା। ଯେଉଁ ବର୍ଷ ଅପୂର୍ବା ସ୍କୁଲରେ ନାମ ଲେଖାଇଲା, ସେ ବର୍ଷ ବାର୍ଷିକ ପରୀକ୍ଷାରେ ପ୍ରଥମ ହେଲା ଅପୂର୍ବା। ପରୀକ୍ଷା ଫଳ ବାହାରିଲା ଯେଉଁଦିନ, ସ୍କୁଲ ଛୁଟି ହେଲା, ସମସ୍ତେ ଘରକୁ ଗଲେ। ହେଲେ ଅପୂର୍ବା ଦେଖିଲା ସ୍କୁଲ ପାଖ ଆମ୍ବ ଗଛ ତଳେ ଅନୁପମ ବସିଛି ମନ ଦୁଃଖରେ। ତୁ ଘରକୁ ନ ଯାଇ ଏଠି ଏମିତି କାହିଁ ବସିଛୁ?
ତୋର କ'ଣ ହେଲା? ତୋର କ'ଣ ଗଲା? ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯିବି। ତୁ ପରୀକ୍ଷାରେ ସେକେଣ୍ଡ ହେଲୁ ବୋଲି ମନ ଦୁଃଖ କରୁଛୁ? ତୁ ତ ସବୁ ବିଷୟରେ ଭଲ ନମ୍ବର ରଖିଛୁ। ଖାଲି ଯାହା ଇଂରାଜୀରେ ମୁଁ ତୋଠାରୁ ଅଧିକ ରଖିଛି ବୋଲି ଫାଷ୍ଟ ହେଇଗଲି। ଏତିକି କଥାରେ ଅନୁପମ କାନ୍ଦି ପକେଇଲା। ତୁ କାନ୍ଦୁଛୁ? ପୁଅମାନେ କ'ଣ କାନ୍ଦନ୍ତି? ଆଉ କ'ଣ ଖାଲି ଝିଅମାନେ କାନ୍ଦନ୍ତି? ତୁ ଜାଣିନୁ ମୋ ବାପା କେତେ ରାଗି। ମୁଁ ସବୁବେଳେ କ୍ଲାସ୍ରେ ଫାଷ୍ଟ ହୁଏ। ଏ ବର୍ଷ ପ୍ରଥମ ଥର ପାଇଁ ସେକେଣ୍ଡ ହେଲି। ଆଜି ବାପା ନିଶ୍ଚୟ ମୋତେ ଗାଳି ଦେବେ। ଠିକ୍ ଅଛି, ଆଜିଠାରୁ ଆମେ ଦୁହେଁ ସାଙ୍ଗ ହେଲେ। ମୋ ବାପା କୁହନ୍ତି, ପ୍ରତିଯୋଗିତା ବିନା ଜିତିବାରେ ସ୍ୱାଦ ନାହିଁ। ଏବେ ଉଠ, ଘରକୁ ଯା, ଡେରି ହେଲାଣି। ଏମିତି ସେଦିନ ତାକୁ ବୁଝେଇ ସୁଝେଇ ଘରକୁ ପଠାଇ ଦେଇଥିଲା ଅପୂର୍ବା। ସେଇଦିନଠାରୁ ଦୁହେଁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହୋଇଗଲେ। ଶିକ୍ଷକମାନେ ବି ସେମାନଙ୍କର ଏପରି ଲଢ଼ୁଆ ମନୋବୃତ୍ତିକୁ ବେଶ୍ ଉତ୍ସାହିତ କରୁଥିଲେ। ହାର ଜିତର ଖେଳ ଚାଲିଥିଲା ଦୁହେଁଙ୍କ ଭିତରେ। ଖେଳକୁଦ, ପାଠପଢ଼ା ସବୁଥିରେ ଚାଲିଥିଲା ପ୍ରତିଦ୍ୱନ୍ଦ୍ୱିତା। ହେଲେ ପରସ୍ପର ଭିତରେ ନଥିଲା ଈର୍ଷା କି ଅସହିଷ୍ଣୁତା ଭାବ। ବରଂ ପରସ୍ପର ପ୍ରତି ଥିଲା ସ୍ନେହ ଆଉ ସହାନୁଭୂତି। ଅପୂର୍ବାର ସେଦିନ କଥା ଆଜି ବି ମନେ ଅଛି। ବାପା ଯାଇଥିଲେ ସ୍କୁଲକୁ ତା ପଢ଼ା କଥା ବୁଝିବାକୁ। ଅଫିସରେ ଯେତେବେଳେ ଏ କଥା ସେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ, ଉତ୍ତରରେ ସେ କହିଲେ, ମହାପାତ୍ର ବାବୁ, ଝିଅଟା ପାଇଁ ଏତେ ଚିନ୍ତା କ'ଣ କରୁଛନ୍ତି? ଯାହା ପଢ଼ିଲେ ବି ସେ ତ ପର ଘରକୁ ଯିବ। କେଉଁ ସବୁଦିନ ଆପଣଙ୍କ ପାଖରେ ରହୁଛି? ଏପରି ମନ୍ତବ୍ୟ ବାପା କେବେ ଆଶା କରିନଥିଲେ ସାର୍ଙ୍କଠାରୁ। ସେଦିନ ବେଶ ମର୍ମାହତ ହେଲେ ବାପା। ଅପୂର୍ବା ବି କେବେ ଭାବିନଥିଲା ସାର୍ ଏମିତି କହିବେ ବୋଲି। ତାର କୃତିତ୍ୱରେ ସାର୍ ତାହେଲେ ଖୁସି ନଥିଲେ, ଏ କଥା ସେ ଅନୁଭବ କଲା, କାରଣ ଅନୁପମ ତାଙ୍କ ପୁଅ ଥିଲା। ହେଲେ ଅନୁପମ କିନ୍ତୁ ଏସବୁଠାରୁ ଥିଲା ବହୁତ ଦୂରରେ। ତା ମନରେ ନଥିଲା କୌଣସି ପ୍ରକାର ସଂକୀର୍ଣ୍ଣତା। ମାଟ୍ରିକ ପରୀକ୍ଷା ଅଳ୍ପ ଦିନ ଥାଏ, ହଠାତ୍ ଅନୁପମ ଟାଇଫଏଡ଼ରେ ଆକ୍ରାନ୍ତ ହେଲା। ମେଡ଼ିକାଲରେ ଭର୍ତ୍ତି ହେଲା। ତାର ଏମିତି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲା ଅପୂର୍ବା। ତେବେ କ'ଣ ସେ ଆଉ ପରୀକ୍ଷା ଦେଇପାରିବନି? କେମିତି ବା ଦେବ ପରୀକ୍ଷା ଏମିତି ଅବସ୍ଥାରେ? ନାନା ଚିନ୍ତା ତାକୁ ବ୍ୟଥିତ କଲା। 15 ଦିନ ପରେ ସେ ଘରକୁ ଫେରିଲା। ସମସ୍ତେ ତାକୁ ପରୀକ୍ଷା ନ ଦେବା ପାଇଁ ପରାମର୍ଶ ଦେଲେ। ହେଲେ ସେ ଜିଦ୍ କରି ପରୀକ୍ଷା ବି ଦେଲା। ସେ ବର୍ଷ ସର୍ବାଧିକ ନମ୍ବର ରଖି ଅପୂର୍ବା ସ୍କୁଲ ପାଇଁ ଗୌରବ ଆଣିଲା। ଅବଶ୍ୟ ଅନୁପମ ଭଲ କରିଥିଲା, ହେଲେ ଅପୂର୍ବା ତୁଳନାରେ ବେଶ ପଛରେ ପଡ଼ିଯାଇଥିଲା। ସ୍କୁଲର ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଗଲା ଅପୂର୍ବାକୁ। ଅନୁପମ ତା ପାଖକୁ ଆସି ତାକୁ ଶୁଭେଚ୍ଛା ଜଣାଇଲା। ଓଦା ହେଇ ଆସିଲା ତା ଆଖି। ଏ ଜିତିବାରେ ସେ ଖୁସି ନଥିଲା। ବାପାଙ୍କ ବଦଳି ଯୋଗୁଁ ସେମାନେ ଫେରିଆସିଲେ କଟକ। ପ୍ରଥମ କିଛି ଦିନ ସେମାନଙ୍କ ଭିତରେ ଚିଠିପତ୍ର ଆଦାନ ପ୍ରଦାନରେ ସମ୍ପର୍କ ଥିଲା। ହେଲେ ପରେ କିନ୍ତୁ ଆଉ ସମ୍ଭବ ହେଲାନି। କାର୍ଯ୍ୟବ୍ୟସ୍ତତା ଯୋଗୁଁ ସମୟକ୍ରମେ ଦୂରେଇ ଗଲେ ପରସ୍ପର। ସେ ଆଜି ଚିକିତ୍ସା କ୍ଷେତ୍ରରେ ଆଉ ଅନୁପମ ଅଧ୍ୟାପନା କ୍ଷେତ୍ରରେ ଅବସ୍ଥାପିତ। ସେଦିନ ଗୋଟେ ଅଘଟଣ ଘଟିଲା। ସଡ଼କ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଅନୁପମକୁ ଅଣାଗଲା ମେଡ଼ିକାଲକୁ। ତାର ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖି ସ୍ତବ୍ଧ ହୋଇଗଲା ଅପୂର୍ବା। କ'ଣ କରିବ ସେ ବୋଲି ମ୍ରିୟମାଣ ହୋଇପଡ଼ିଲା। ଡାକ୍ତର ସେ, ଜୀବନ ମରଣ ଲୁଚକାଳି ଖେଳ ଦେଖିଛି ଅନେକ ଥର। କାଳ ସହ କଳି କରିବା ତ ତା ବୃତ୍ତିର ଧର୍ମ। କଞ୍ଚା ମାଂସ ତାଜା ରକ୍ତ ସହ ଖେଳିବାକୁ ପଡ଼େ ପ୍ରତିଦିନ। ହେଲେ କାହିଁକି କେଜାଣି ନିଜ ଆତ୍ମୀୟଙ୍କ ରକ୍ତକୁ ମୃତ୍ୟୁକୁ ସହି ହୁଏନା ଜମା। ନିଜକୁ ଦୃଢ଼ କଲା ସେ। ନା, ସର୍ବପ୍ରଥମେ ସେ ଜଣେ ଡାକ୍ତର। ମୃତ୍ୟୁ ସହ ଯୁଝୁଥିବା ମଣିଷଟିକୁ ବଞ୍ଚେଇବା ହିଁ ତାର ପ୍ରଥମ କର୍ତ୍ତବ୍ୟ। ତେଣିକି ଯାହା ହେବ ବିଧି ନିର୍ଦ୍ଦିଷ୍ଟ। ଆମେ ତ ନିମିତ୍ତ ମାତ୍ର। ସର୍ବଶକ୍ତିମାନଙ୍କ ଇଙ୍ଗିତରେ ତ ଆମେ ସବୁ ପରିଚାଳିତ। ମସ୍ତିଷ୍କରେ ଶକ୍ତ ଆଘାତ ଲାଗିଛି। ଅନୁପମ ନିସ୍ତେଜ ହେଇ ପଡ଼ିଛି ମେଡ଼ିକାଲର ବେଡ଼ରେ। ପାଖରେ ଠିଆ ହେଇଛନ୍ତି ଦୁଃଖରେ ମ୍ରିୟମାଣ ସାର୍। ସାର୍ଙ୍କର ଆକୁଳ ନିବେଦନ, ତାକୁ ତୁ ବଞ୍ଚା ମା, ସବୁ ତୋ ହାତରେ। ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ଅପୂର୍ବା। ପୁଣି ଥରେ ତା କର୍ମକୁଶଳତା, ଡାକ୍ତରୀ ବୃତ୍ତି ପ୍ରତି ଆହ୍ୱାନ, ଘଡ଼ିସନ୍ଧି ମୁହୂର୍ତ୍ତ। ଜୀବନରେ ଏମିତି ଅନେକ ପରୀକ୍ଷାରେ ସେ ସମ୍ମୁଖୀନ ହେଇଛି। କେବେ ଜିତିଛି ତ କେବେ ହାରିଛି, ହେଲେ କେବେ ଭାଙ୍ଗି ପଡ଼ିନି। ଆଜି କିନ୍ତୁ ତାକୁ ଜିତିବାକୁ ହେବ। ଅନୁପମକୁ ପୁଣି ଥରେ ହାରିବାକୁ ହେବ। ତା ଜିତିବାଟା ସେ କେବେ ବି ସ୍ୱୀକାର କରିପାରିବନି। ଆବଶ୍ୟକୀୟ ନିର୍ଦ୍ଦେଶ ଦେଇ କ୍ୱାର୍ଟରକୁ ଫେରିଲା ସେ। ହାତରେ 4 ଘଣ୍ଟା ସମୟ। ଯଦି ସେନ୍ସ ଫେରିଆସେ ତ ଅନ୍ୟାନ୍ୟ ଚିକିତ୍ସା ଆରମ୍ଭ ହେବ, ନହେଲେ କ'ଣ ଯେ ହେବ।
କିଛି କହିହେବନି, ହୁଏତ ସବୁଦିନ ପାଇଁ କୋମାକୁ ଯାଇପାରେ ସେ। ଘରେ ପାଦ ଦେଉ ଦେଉ ମାଆର ପ୍ରଶ୍ନ, ଅପି, କେମିତି ଅଛି ଅନୁପମ? ଭଲ ହେଇଯିବ ତ? ତା ସେନ୍ସ ଫେରିଲାଣି ନା ନାହିଁ? ପ୍ରଶ୍ନମାନଙ୍କର ଲମ୍ବା ଲାଇନ୍। ଏ ପର୍ଯ୍ୟନ୍ତ ଦାୟିତ୍ୱବୋଧର ଚାପରେ ଚାପି ରହିଥିବା କୋହ ସବୁ ଘନୀଭୂତ ହୋଇ ଲୁହ ହୋଇ ବହି ପଡ଼ିଲା ଅପୂର୍ବାର ଆଖିରୁ। ତା ମୁଣ୍ଡରେ ହାତ ରଖି ମା କହିଲେ, ତୁ ଜମା ବ୍ୟସ୍ତ ହନା, ଦେଖିବୁ ସବୁ ଠିକ୍ ହେଇଯିବ। ଭଗବାନ ଉପରେ ଭରସା ରଖ। ଯା, ଗୋଡ଼ ହାତ ଧୋଇ କ'ଣ ଟିକେ ଖାଇଦେ। ସକାଳୁ ଯାଇଛୁ ଯେ ଏପର୍ଯ୍ୟନ୍ତ କିଛି ଟିକେ ମୁହଁରେ ଦେଇନୁ। ଧୋଇଧାଇ ହେଇ ଠାକୁର ଘରକୁ ଗଲା ସେ। ପ୍ରଭୁ, ତୁମେ ମୋତେ ସବୁବେଳେ ଜିତେଇଛ, ଆଜି ବି ଜିତେଇବାକୁ ଅନୁରୋଧ କରୁଛି, ଆଉ ଅନୁପମକୁ ହାରିବା ପାଇଁ ନିବେଦନ କରୁଛି। ଏମିତିରେ କଟିଗଲା କିଛି ସମୟ ତାକୁ ଜଣା ନାହିଁ। ମାଆର ଡାକରେ ସେ ପ୍ରକୃତିସ୍ଥ ହେଲା। ଅପି, ମେଡ଼ିକାଲରୁ ତ ଫୋନ୍ ଆସିଛି, ଅନୁପମର ସେନ୍ସ ଫେରି ଆସିଛି। ଅପୂର୍ବା ଧାଉଁଥିଲା ମେଡ଼ିକାଲକୁ। ତା ମନ ଉପତ୍ୟକାରେ ଏବେ ଖୁସିର ବର୍ଷା। ଧନ୍ୟବାଦ ବନ୍ଧୁ।